କଟକରେ ଏକ ଜିମ୍ରେ ଜଣେ ଯୁବତୀଙ୍କୁ ନିଶା ଦେବା ପରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। କଟକ ମର୍କଟନଗର ଅଞ୍ଚଳରେ ରହିଛି ଏହି ଜିମ୍। ମିଳିଥିବା ସୂଚନା ଅନୁସାରେ ଏହି ଘଟଣା ମାର୍ଚ୍ଚ 2022ରେ ଘଟିଥିଲା। କିନ୍ତୁ ବର୍ଷକ ପରେ ପୀଡ଼ିତା ଥାନାରେ ଜିମ୍ ମାଲିକଙ୍କ ବିରୁଦ୍ଧରେ ଏତଲା ଦେବା ପରେ ଏହି ଘଟଣା ଏବେ ସର୍ବସମ୍ମୁଖକୁ ଆସିଛି। ଅନ୍ୟପଟେ କଟକ ସିଡିଏ ଅଞ୍ଚଳରେ ସପ୍ଲିମେଣ୍ଟ ନାଁରେ ନିଶା ଦେଇ ଯୁବତୀଙ୍କୁ ଜିମ୍ ଟ୍ରେନର ବଳାତ୍କାର କରିଥିବା ଘଟଣାକୁ ପୋଲିସ ଗୁରୁତର ସହ ଗ୍ରହଣ କରି ମହିଳା ଦେଇଥିବା ଏତଲା ଆଧାରରେ ଏବେ କେସ୍ ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି।
ଜଣେ ମହିଳା ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ଗତ ବର୍ଷେ ହେବ ଯାଉଥିଲେ, ସେଠାରେ ପ୍ରଶିକ୍ଷଣ ନେଉଥିଲେ ଏବଂ ଜିମ୍ର ପ୍ରଶିକ୍ଷକ ତାଙ୍କୁ ଭଲ ପାଇବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଭଲ ପାଇବା ଭିତରେ ସେ ତାଙ୍କୁ ଗୋଟେ ମୃଦୁ ପାନୀୟ, ଏନର୍ଜି ଡ୍ରିଙ୍କ ତାକୁ କହୁଛନ୍ତି, ରିଫ୍ରେଶମେଣ୍ଟ ଡ୍ରିଙ୍କରେ ସେ ନିଶା ଦେଇ ତାଙ୍କୁ ଅନକନସିୟସ୍ କରାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ତାଙ୍କ ବିନା ଇଚ୍ଛା, ବିନା ସହମତିରେ ତାଙ୍କ ସହିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ତାଙ୍କ ସହିତ ବିଭିନ୍ନ ଜାଗାରେ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେତେବେଳେ ସେ ବିବାହର ପ୍ରତିଶ୍ରୁତି ପାଳନ କରିନଥିଲେ, ରଖିପାରିନଥିଲେ, ସେତେବେଳେ ମହିଳା ଜଣ ଆସି ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।